ସରକାର ଚାଲିଛି ବୋଲି ଆପଣଙ୍କର ବିଶ୍ୱାସ ହଉଛି? ସରକାର ଥିଲେ, ସରକାର ଯଦି ପ୍ରତିଶ୍ରୁତି ଦେଇଥିବ, ମ୍ୟାନିଫେଷ୍ଟୋରେ କହିଥିବ, ସେ କଥାଟିକୁ ପୂରଣ କରିବାର ସମସ୍ୟା କାହିଁକି ରହୁଛି? ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ, ଏ ହେଉଛି ଗ୍ରୋଥ। ପ୍ରଥମ କଥା ହଉଛି, ଚାଷୀ ହଉଛନ୍ତି ରାଜ୍ୟର 70 ଭାଗ। ଯଦି ଆଜି ଜାନୁଆରୀ ମାସ 10 ତାରିଖ, ନଭେମ୍ବର ମାସ 20 ତାରିଖରୁ ମଣ୍ଡି ଖୋଲିବା କଥା, ଖୋଲିଲେ ନାହିଁ। ନଭେମ୍ବର ମାସ 26 ତାରିଖରେ ମଣ୍ଡି ପ୍ରଥମେ ଖୋଲିଲେ। ନଭେମ୍ବର ମାସ 26ରୁ ଜାନୁଆରୀ 10, 50 ଦିନ ବିତିଗଲା। ଧାନ କେତେ ଉଠିଛି? କାହିଁକି ଧାନ ଉଠୁନି? ଟୋକେନ ଲାପ୍ସେସ୍ ହେଇଯାଉଛି। କୋଷ୍ଟାଲ ବେଲ୍ଟରେ, ଉପକୂଳବର୍ତ୍ତୀ ଓଡ଼ିଶାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିଲାଣି? ବାଲେଶ୍ୱର ଜିଲ୍ଲାରେ ମଣ୍ଡି ଖୋଲିଛି? ଏହାର ଉତ୍ତର କିଏ ରଖିବ? ସରକାର ରଖିବେ କି ନାହିଁ? ଆଉ କିଛିଟା ଦିନ ପରେ ଚାଷୀ କେତେ ଦିନ ତା ଧାନକୁ ରଖିବ? ଧାନ ମୂଷା ଖାଇଯାଉଛି, ଧାନ ରଖିବା ପାଇଁ ଜାଗା ନାହିଁ। ଚାଷୀ ବାଧ୍ୟ ହେଇକି ଅଭାବୀ ବିକ୍ରିରେ ଛନ୍ଦି ହେଇ ପଡିବ, ଅଳ୍ପ ଦାମରେ ବିକ୍ରି କରିଦେବ ଏବଂ ଫଳରେ ତାର କ୍ଷତି ହବ। ଏଇଥିପାଇଁ ସରକାର ମିଲରଙ୍କ ସହିତ ସହଯୋଗରେ ଅଛନ୍ତି, କୋଟି କୋଟି ଟଙ୍କା ଚାନ୍ଦା ବୋଧହୁଏ ନେଇଛନ୍ତି, ଯୋଉଥିପାଇଁ ଚାଷୀମାନଙ୍କୁ ଧାନ କିଣୁନାହାନ୍ତି, ମଣ୍ଡି ଖୋଲୁନାହାନ୍ତି। ଆମେ ଦାବି କରୁଛୁ, ତୁରନ୍ତ ମଣ୍ଡି ଖୋଲନ୍ତୁ, ଧାନ କିଣନ୍ତୁ, ଚାଷୀମାନଙ୍କ ସ୍ୱାର୍ଥକୁ ରକ୍ଷା କରନ୍ତୁ। ଦ୍ୱିତୀୟ ପ୍ରତିଶ୍ରୁତି ଆପଣ ଦେଇଥିଲେ, 19 ମାସ ବିତିଗଲାଣି। ସରକାର ଆସିବା ପରେ ପରେ ବିଦ୍ୟୁତ ଗ୍ରାହକଙ୍କ ପରିବାରକୁ 300 ୟୁନିଟ ମାଗଣା ବିଜୁଳି ଦେବେ ବୋଲି, 19 ମାସ ପରେ କେତେ ପରିବାରକୁ ଆପଣ ଦେଇଛନ୍ତି? ଓଡ଼ିଶାରେ 100 ପରିବାରକୁ ଦେଲେଣି? ତାର ଠିକଣା ଦେଇପାରିବେ? 19 ମାସ କାଳ ଯଦି ଆପଣ ଓଡ଼ିଶାର ବିଦ୍ୟୁତ ଗ୍ରାହକଙ୍କୁ ମାଗଣା ବିଦ୍ୟୁତ ଦେଲେ ନାହିଁ, ତାହେଲେ କେବେ ଦେବେ? ସରକାର ସରିଗଲେ? ତୁରନ୍ତ ଏହାକୁ କାର୍ଯ୍ୟକାରୀ କରନ୍ତୁ। ଏବଂ ଓଡ଼ିଶା ଏକ ବିଦ୍ୟୁତ ବଳକା ରାଜ୍ୟ, ଏଠି କାହିଁକି ପର ୟୁନିଟ କଷ୍ଟ ସବୁଠାରୁ ଅଧିକ? ଆମେ କାହିଁକି ଅଧିକ ବିଦ୍ୟୁତ ଦେୟ ଦଉଛୁ? କାହିଁକି ଟାଟା ପାୱାର ଆମ ଉପରେ ଅଧିକ ଜୁଲମ କରୁଛି? ପୂର୍ବରୁ ଆପଣମାନେ ଲଗେଇଲେ ଡିଜିଟାଲ ମିଟର। ଡିଜିଟାଲ ମିଟର କଣ ଅସୁବିଧା ଥିଲା? କାହିଁକି ଲଗେଇଥିଲେ? 3 ବର୍ଷ ପରେ କାହିଁକି ପୁଣି ମିଟର ପରିବର୍ତ୍ତନ କରିବା ପାଇଁ କହୁଛନ୍ତି? ସ୍ମାର୍ଟ ମିଟରର ଉପକାରିତା କଣ? କୋଉଥିପାଇଁ? ଡିଜିଟାଲ ମିଟର କଣ ଅସୁବିଧା ଥିଲା, ତାକୁ ଲୋକଙ୍କୁ କୁହାଯାଇଥିଲା କି? ଡିଜିଟାଲ ମିଟର ପଇସା ଲୋକ ଦେଇ ସାରିଲା ପରେ ଏବେ ସ୍ମାର୍ଟ ମିଟର କାହିଁକି? ଓଡ଼ିଶା ରାଜକୋଷରୁ 735 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କିଏ ସରକାରଙ୍କୁ ଅନୁମତି ଦେଇଛି? ଆମେ ଦେଇଛୁ? ଓଡ଼ିଶା ଜନସାଧାରଣଙ୍କ କର ପଇସାରେ ଆପଣ ଚାନ୍ଦା ଆଦାୟ କରିବେ? ତୃତୀୟ କଥାଟି ହେଉଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କେନ୍ଦ୍ର ସରକାର ଡିସେମ୍ବର ମାସ 16 ତାରିଖ ଦିନ ମନରେଗାକୁ, ଯାହା କଂଗ୍ରେସ ସରକାର ଦୀର୍ଘ 20 ବର୍ଷ ଧରି ଶ୍ରମିକମାନଙ୍କର ବଞ୍ଚିବାର ଅଧିକାରକୁ ପ୍ରଦାନ କରିଥିଲା, ତାକୁ ଛଡ଼େଇ ନେଲେ। ତାର ଆଇନଗତ ପରିବର୍ତ୍ତନ କରି ତାକୁ VBG Ram G କଲେ। ଏହାଦ୍ୱାରା ଶ୍ରମିକମାନେ ଆଉ ତାଙ୍କର ଅଧିକାରକୁ ହରେଇ ବସିଲେ। ସେମାନେ କାମ ଡିମାଣ୍ଡ କରିପାରିବେ ନାହିଁ। ଯୋଉ ଖର୍ଚ୍ଚର ଆନୁପାତିକ ଯୋଉ ଥିଲା ସେୟାର ପ୍ରୋପୋର୍ସନେଟ, ବର୍ତ୍ତମାନ 60-40 କରିଦେଲେ। ଫଳରେ ଓଡ଼ିଶା ଭଳି ଏକ ଗରିବ ରାଜ୍ୟ ଏଥିରେ ସାମିଲ ହେଇପାରିବ ନାହିଁ, ଏ ଖର୍ଚ୍ଚର ଭାଗ ଦେଇପାରିବ ନାହିଁ। ଓଡ଼ିଶାର ଶ୍ରମିକମାନେ କାମ ପାଇବେ ନାହିଁ। ଓଡ଼ିଶାର 64 ଲକ୍ଷ ଶ୍ରମିକ ଭାଗ୍ୟ ଅନ୍ଧକାର ଭିତରେ, ତାର ବଞ୍ଚିବାର ଅଧିକାର ସମ୍ପୂର୍ଣ୍ଣ ରୂପେ ହତ୍ୟା କରାଗଲା, ତା ପରିବାରକୁ ଅନ୍ଧକାର ଭିତରକୁ ଠେଲି ଦିଆଗଲା। ଆମେ ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ କେନ୍ଦ୍ର ସରକାର ଶ୍ରମିକମାନଙ୍କର କଥାକୁ ବିଚାର କରନ୍ତୁ, ତାଙ୍କର ଅଧିକାରକୁ ଛଡ଼େଇ ନିଅନ୍ତୁ ନାହିଁ। ତାଙ୍କର ଯୋଉ ଅଧିକାର, କାମ କରିବାର ଅଧିକାର ତାଙ୍କୁ ଫେରେଇ ଦିଆଯାଉ। ସେମାନେ ହଉଛନ୍ତି ମୂଳ ଗଣ୍ଡି। ସେମାନଙ୍କର ବିକାଶ ହେଲେ ପ୍ରକୃତରେ ଭାରତର ବିକାଶ ହେବ। ଯେ ପର୍ଯ୍ୟନ୍ତ ଶ୍ରମିକ ପରିବାରଟି ଖାଇବାକୁ ପାଇନାହିଁ, ଚଳିବାକୁ ତା ପାଖରେ ପଇସା ନାହିଁ, ଭାରତର ବିକାଶରେ କିଭଳି ହବ? କୋଉ ସ୍ୱପ୍ନ ଆପଣ ଦେଖାଉଛନ୍ତି?